ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ବି ଆପଣମାନେ ଗୋଟେ ହସ୍ପିଟାଲର ଫଟୋ ଦେଖୁଥିବେ। ସେ ହସ୍ପିଟାଲର ବ୍ଲଗ୍ ନେଇକି ଆଜି ମୁଁ ଆସିଛି ପୁଣି। ୟାଙ୍କ ଦେହ ଆକ୍ଚୁଆଲି ଆଜି 10-15 ଦିନ ହେଇଗଲାଣି ସେମିତି ଭଲ ନାହିଁ। ଏଇଟା ଗୋଟେ ନୂଆ ହସ୍ପିଟାଲ ଆମେ ଆସିଛେ। ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉ, ସିଏ ଏଇ ହସ୍ପିଟାଲକୁ ଆସିବା ପାଇଁ ରେକମେଣ୍ଡ କରିଥିଲେ। ଏଇଠି ଜଣେ ମାନେ ଅର୍ଥୋପେଡ଼ିକ୍ ବସନ୍ତି, ତ ତାଙ୍କୁ ଆମେ ଦେଖିବା ପାଇଁ ଆସିଛୁ। ଇଏ ଆକ୍ଚୁଆଲି ୟାଙ୍କର ଆଣ୍ଠୁରେ ଟିକେ ପ୍ରୋବ୍ଲେମ୍, ବା ଆଣ୍ଠୁ ତ ନୁହେଁ, ଅଣ୍ଟାରୁ ଟିକେ ପ୍ରୋବ୍ଲେମ୍ ହେଇଛି। ତ ଚଲାବୁଲା କରିବା ପାଇଁ ଡକ୍ଟର ଏତେ ମନା କରିଛନ୍ତି। ସେ ଆକ୍ଚୁଆଲି ଗୋଟେ ବାଲ୍ଟି ପାଣି ଉଠାଉଥିଲେ ଯେ ସେଇଠୁ ତାଙ୍କୁ ବଥା ବହୁତ ପେନ୍ ମାନେ ଆରମ୍ଭ ହୋଇଥିଲା। ତ ପ୍ରଥମେ ଆମେ ଇଞ୍ଜେକ୍ସନ୍ ଦେଇଥିଲୁ, ଇଞ୍ଜେକ୍ସନ୍ରେ ଅଧା କମିଯାଇଥିଲା। ତାପରେ ଆଉ ଥରେ ପୁଣି ସେଇ ପେନ୍ଟା ଯେଉଁ ତଳକୁ ଚାଲି ଆସିଲା ଆଣ୍ଠୁ ପାଖରେ, ସେଇଟା ସେତିକି ରହିଛି, ଆଜି ପର୍ଯ୍ୟନ୍ତ ଭଲ ହେଉନି ସେଇଟା। ତ ଆମେ MRI କରିକି ପୁଣି ଡକ୍ଟରଙ୍କୁ ଦେଖାଇବା ପାଇଁ ଯାଇଥିଲୁ। ସିଏ ଆମେ ଯାହାକୁ ଦେଖାଉ ତାଙ୍କ ଦେହ ତ ଭଲ ନଥିଲା। ତ ସିଏ ଏଇଠି ଯେଉଁ ଅର୍ଥୋପେଡ଼ିକ୍ ବସନ୍ତି, ଏଇ ହସ୍ପିଟାଲ ଗୋଟେ ନୂଆ ହସ୍ପିଟାଲ, ବହୁତ ବଢ଼ିଆ ହସ୍ପିଟାଲ। ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ହସ୍ପିଟାଲ ଏଇଟା ଗୋଟେ ନୂଆ ହେଇଛି ଆମର ଏଇଠି ଆମ ଘର ପାଖରେ। ଏଇଟା ବେଶୀ ଦୂର ନୁହେଁ ଆମ ଘରଠୁ। ସେଇଟା ଆମେ ଓଲା ଅଟୋ କରିକି ଆସିଥିଲୁ, କାରଣ ୟାଙ୍କୁ ଡ୍ରାଇଭିଂ କରିବା ପାଇଁ ବି ମନା କରିଛନ୍ତି ଡକ୍ଟର। ତ ଏଇଟା ତାର ପାର୍କିଂ ଏରିଆ ଆପଣମାନେ ଦେଖିପାରୁଥିବେ। ବହୁତ ଟାଇମ୍ ଲାଗିଥିଲା। ଲାଇନ୍ ଲଗେଇବା ପରେ ଆମେ ଲାଇନ୍ ପାଇଥିଲୁ ଆଉ ଦେଖିକି ଆସିଥିଲୁ। ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ହେଇନି, କିନ୍ତୁ ଯେତେ ପର୍ଯ୍ୟନ୍ତ ୟାଙ୍କୁ ଠିକ୍ ନ ଲାଗିଛି ତ ଇଏ ମାନେ ଅସୁସ୍ଥ ପୁରା। ଏଇଟା ଦେଖନ୍ତୁ, ଫିଜିଓଥେରାପି ବ୍ଲକ୍ ତାର। ଆମେ ଦେଖେଇ ସାରିଲା ପରେ ଡକ୍ଟର ତଳକୁ, ମାନେ ବେସମେଣ୍ଟରେ ଏଇଟା, ତ ସିଏ କହିଥିଲେ ଯାଇକି ସେଇଠି ଡକ୍ଟରଙ୍କ ସହିତ ପରାମର୍ଶ ହେବା ପାଇଁ। ତ ସିଏ ବି ଦେଖିକି କହିଲେ ସେମିତି କିଛି ପ୍ରୋବ୍ଲେମ୍ ତ ଦେଖାଯାଉନି, କିନ୍ତୁ ଡିସ୍କ ସାମାନ୍ୟ ହଲି ଯାଇଛି ଆଉ ତା ତଳେ ନର୍ଭ ଯେଉଁ ଆମର ସବୁ ଶିରା ପ୍ରଶିରା ଅଛି, ସେଇଟା ଦବି ଯାଇଛି ଭଳିଆ ଲାଗୁଛି। ତ ତା ପାଇଁ ଫିଜିଓଥେରାପି ଟ୍ରିଟମେଣ୍ଟ କରିବା ପାଇଁ କହିଛନ୍ତି, ଆହୁରି ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଦେଇଛନ୍ତି। ଏଇଟା ସେ କରିକି ଦେଖାଉଛନ୍ତି ଯେ ଏଇ ଟାଇପ୍ର କରନ୍ତୁ ଘରେ ଯାଇକି, କିନ୍ତୁ ଫିଜିଓଥେରାପି ସିଟିଂ ନେବା ପାଇଁ ପଡ଼ିବ ଆପଣଙ୍କୁ। ତ ଏଇଠି ଜଣେ ଲେଡ଼ି ଡକ୍ଟର ଥିଲେ, ସେ କରିକି ଏମିତି ଦେଖାଇ ଦେଉଥିଲେ ୟାଙ୍କୁ ଯେ ଘରେ ଆପଣ ଏମିତି ବି ଚାହିଁଲେ କରିପାରିବେ। ତାପରେ ଆମେ ଆସିଥିଲୁ ଉପରକୁ। ଉପରେ ସେଠି ପୁଣି କିଛି ସମୟ ରିସେପସନ୍ରେ ବସିବା ପାଇଁ ପଡ଼ିଲା, କାରଣ ପୁଣି ଆମେ ଓଲା ବୁକ୍ କରିକି ଘରକୁ ଆସିବୁ। ପିଲାମାନଙ୍କୁ ଘରେ ଛାଡ଼ି ଯାଇଥିଲୁ। ଯଦିଓ ପିଲାମାନେ ବଡ଼ ହେଇଗଲେଣି, ତଥାପି ଘରେ ଯେତେ ପର୍ଯ୍ୟନ୍ତ ନ ପହଞ୍ଚି ସେ ପର୍ଯ୍ୟନ୍ତ ଶାନ୍ତି ଲାଗେନି। ଏଠି ଆମେ ଯାଇକି ଏବେ ରିସେପସନ୍ରେ ବସିଛୁ। ରିସେପସନ୍ଟା କେତେ ବଡ଼ ଦେଖନ୍ତୁ। ତ ଏଇଠି ଇଏ ଓଲା ବୁକ୍ କରୁଥିଲେ ସେତେବେଳେ। ଆଉ ଏଠି ସାଇଡ଼ରେ ଯେଉଁ ଦେଖୁଥିବେ, ବଡ଼ ବଡ଼ ମେଡ଼ିସିନ ଷ୍ଟୋର୍ ବି ସେଠି ଅଛି। ତାପରେ ଏଇଟା ଦେଖନ୍ତୁ କେତେ ବଡ଼ ହସ୍ପିଟାଲଟା, ସବୁଆଡ଼େ ପୁରା ଏକ୍ସକେଲେଟର ଲାଗିଛି। ଏଠି ଲିଫ୍ଟ ବି ଲାଗିଛି, ଏକ୍ସକେଲେଟର ବି ଲାଗିଛି। ଏକ୍ସକେଲେଟର ଯିବା ପାଇଁ ଟିକେ ବେଶୀ, ମୋତେ ତ ପର୍ସନାଲି ଟିକେ ବେଶୀ ଭଲ ଲାଗେ, କାରଣ ମୋତେ ଲିଫ୍ଟରେ ଏତେ ମାନେ ଟିକେ ଅନକନସିୟସ୍ ଫିଲ୍ ହୁଏ। ତ ମୋତେ ମାନେ ଏକ୍ସକାଲେଟରରେ ହିଁ ଭଲ ଲାଗେ, ଠିକ୍ ଲାଗେ। ତାପରେ ପୁଣି ଏଠି ଆମେ ଓଲା ବୁକ୍ କରିଥିଲୁ। ଓଲାରେ ପୁଣି ଓଲା ଅଟୋ, ସେଇଥିରେ ଘରକୁ ଏବେ ଆମେ ଘରକୁ ଫେରୁଛୁ। ଘରୁ ଫେରିବାକୁ ପୁରା 4ଟା ବାଜିଯାଇଥିଲା। ଆମେ 12ଟା ପାଖରୁ ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଥିଲା ଯେ ଘରେ ପହଞ୍ଚୁ ପହଞ୍ଚୁ 4ଟା ହେଇଯାଇଥିଲା। 4ଟା ବେଳେ ଆସିକି ଆମେ ଲଞ୍ଚ କରିଥିଲୁ। ଏଇଠି ସାଇଡ଼ରେ ସବୁ ଏତେ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ହେଇଗଲାଣି। ଆମେ ଏ ଏରିଆକୁ ଆକ୍ଚୁଆଲି କେବେ ବି ଆସିନୁ, ମାନେ କିଛି କେବେ ଦରକାର ପଡ଼ିନି, ଆସିବୁ କାହିଁକି? ତ ଏପଟ ଏରିଆରେ ଆମେ ଫାର୍ଷ୍ଟ ଟାଇମ୍ ସେଦିନ ଆସିଥିଲୁ। ତାପରେ ନେକ୍ସଟ ଡେ ଆମେ ପୁଣି ଆମର ଯିଏ ଡକ୍ଟର ଭୌମିକକୁ ଆମେ ଦେଖାଉ, ଏସିଆନରେ ସେ ବସନ୍ତି, ତାଙ୍କ ଦେହ ଭଲ ହେଇଥିଲା। ଏ ଫୋନ୍ରେ କଥା ହେଇଥିଲେ, ତ ସେ କହିଲେ କି ମୋତେ ଆସିକି ଟିକେ ପ୍ରେସକ୍ରିପସନ୍ ଦେଖେଇକି ମେଡ଼ିସିନ, କାରଣ ଆମେ ମାନେ ସବୁବେଳେ ତାଙ୍କ ଆଡ଼ଭାଇସ୍ରେ ଆମେ ମେଡ଼ିସିନ ଖାଉ, ତ ହଠାତ୍ ମେଡ଼ିସିନ ଚେଞ୍ଜ କରିକି ଆମେ ଖାଇନଥିଲୁ। ଟିକେ ତାଙ୍କୁ ପଚାରିକି ଖାଇବା ପାଇଁ ଠିକ୍ ଲାଗିଥିଲା। କିନ୍ତୁ ଏତେ ବର୍ଷା ରାସ୍ତାରେ ଆରମ୍ଭ ହେଇଥିଲା, ପ୍ରବଳ ବର୍ଷା, ଗରମ ତ ବହୁତ ହେଉଥିଲା। ଜଷ୍ଟ ଆମେ ଘରୁ ବାହାରି ଯାଇଛୁ, ମାନେ ବର୍ଷା। ଏଇଠି ଆମେ ପହଞ୍ଚି ଯାଇଥିଲୁ ତାଙ୍କ କ୍ଲିନିକ୍ରେ। ସେ ସନ୍ଧ୍ୟାରେ କ୍ଲିନିକ୍ରେ ବସନ୍ତି, ଦିନରେ ହସ୍ପିଟାଲ, ଏସିଆନ୍ ହସ୍ପିଟାଲରେ ବସନ୍ତି ଆଉ ସନ୍ଧ୍ୟାରେ କ୍ଲିନିକ୍ରେ ବସନ୍ତି। ଏଇଟା ଆମେ ଜଷ୍ଟ ପହଞ୍ଚି ଯାଇଛୁ, ବର୍ଷା ଛାଡ଼ିଗଲା ପୁଣି ରାସ୍ତାରେ। କିନ୍ତୁ ଓଲା ଅଟୋରେ ବି ମାନେ ପାଣି ଛିଟା ମାରିକିରି ଟିକେ ଗିଲା ଟାଇପ୍ର, ମାନେ ଓଦା ହେଇଯାଇଥିଲୁ। ତ ଏଠି ଆପଏଣ୍ଟମେଣ୍ଟ ନେଇକିରି ସିଏ ଦେଖୁଥିଲେ, କାରଣ ତାଙ୍କ ଦେହ ପୁରା ବି ଭଲ ହେଇନି।
ଆଉ ଏଇଟା ଦେଖନ୍ତୁ, ପାଖରେ ଏଇଟା ଗୋଟେ ଜୁସ୍, ମାନେ ସେକ୍ ଜୁସ୍ ବନଉଛି ଜଣେ। ଏଠି ଷ୍ଟଲ୍ ଲଗେଇଛନ୍ତି ନୂଆ। ସେ ତାର କେମିତି ମଶାରୀ କପଡ଼ା ଭଳିଆ ନେଟ୍ କପଡ଼ାରେ କେମିତି, ମାନେ ଆଜିକାଲି ବର୍ଷା ଦିନ ନା, ବହୁତ ମଶାରୁ ମାନେ ରକ୍ଷା ପାଇବା ପାଇଁ ମଶାରୀ ନେଟ୍ ସହିତ ମାନେ ବଢ଼ିଆ ଇଏ କରିଛନ୍ତି। ଆଉ ଏଇଟା ପୁଣି ଆମେ ଗୋଟେ ଓଲା ବୁକ୍ କଲୁ, ମିନି କାର୍ ଗୋଟେ ଆସିଥିଲା। ତ ଏଇଟା ଆମେ ପୁଣି ଘରକୁ ଫେରୁଛୁ। ଘରକୁ ଫେରୁ ଫେରୁ ପୁଣି 9ଟା ହେଇଯାଇଥିଲା। ଆଜିର ବ୍ଲଗ୍ଟି ତେବେ ଏଇଟା ୟାଙ୍କର ଦେହ ଉପରେ ଥିଲା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଏଇଟା ଆମେ ଘରେ ପହଞ୍ଚି ଯାଇଥିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।